ଦର୍ଶକ ବନ୍ଧୁ ନମସ୍କାର, ଫେର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। କେତେ କେତେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଯେ କାରଣ ଦେଖୁନ୍, କାଣ୍ଡ ବିନ୍ଧା ଧାନର ଗୋଟିଏ ବଡ଼ ସମସ୍ୟା। ଇଟା ଲାଗବାର ଆଗରୁ ଆମେ କାଣା କରିଥିଲେ ନେଇ ଲାଗେ, ଯେନ୍ ଜାଗାରେ ଲାଗବାର ଭୟ ରହିଛେ ସେ ଜାଗାରେ କାଣା କର୍ମା, ଆର୍ ଯେନ୍ ଜାଗାରେ ଲାଗିଗଲାନ ଆମେ କାଣା ଦେମା, କେନ୍ କେନ୍ ଆଇଉପି କର୍ମା ବେଲେ ଆମେ ଧାନକେ କାଣ୍ଡ ବିନ୍ଧା ହେଲା କି ଅନ୍ୟ ବି ଯେନ୍ ପୋକ ମାନେ ଲାଗୁଛନ୍ ସେଠାନୁ ଆମେ ରକ୍ଷା କରିପାରମା। ଇ ଭିଡ଼ିଓରେ ଡିଟେଲ ଜାନମା। କେତେ କେତେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଜଣେ ଚାଷୀ ନିହାତି ଜାନବାର ଦରକାର। ଦେଖୁନ୍, ଯେତେବେଳେ ଆମେ ଧାନ ସବୁ ରୁଇ ସାରିଲା ପରେ ପିଲ୍ ସାର ଯେତେବେଳେ ଦେଇ ଦଉଛୁ, ଭିଟାମିନ୍ ଦେଇ ଦଉଛୁ, ଜିଙ୍କ ଦେଇ ଦଉଛୁ, ତାପରେ ଧାନ ସବୁ ଆଗକେ ପୁରା ଗ୍ରୋ ହେତେଲ ଯିବା, ଗ୍ରୋଇଂ ଷ୍ଟେଜ୍ ବୋଲିକିରି କୁହାଯାଏସି। ଇ ସମୟାକେ ଯେତେବେଳେ ଧାନ ବଢ଼ିଆ ହେବା ଅନେକଟେ ପୋକ ମାନେ ଲାଗସନ୍। ଇ ପୋକ ମାନଙ୍କର ଭିତରେ ତିନ୍ ପ୍ରକାର ପୋକ, ଗୁଟେ ହେଲା କଟା, ଆର୍ ଗୁଟେ ମୁଡ଼ା, ଆର୍ ଗୁଟେ ବିନ୍ଧା। ଗୁଟେ ଦେଖୁନ୍ ଯେନ୍ ବଢ଼ଲା ପତର ମାନକେ କାଟବାରଟା ପତର କଟା ବୋଲା ହଉଛି, ଆର୍ ଗୁଟେ ଯେନ୍ଟା ପତର ମାନକେ ମୁଡ଼ି ଦଉଛେ ଆର୍ ସେ ଭିତରେ ଯାଇକିରି ଘର କରୁଛେ ସେଟା ହେଲା ମୁଡ଼ା ପୋକ। ଆର୍ ଗୁଟେ ପୁରା ବୁନ୍ ତକ୍ ଯାଇକିରି ସେନେ ଯେନ୍ ବିନ୍ଧି ଦଉଛେ, ସେନେ ଗୋଟେ କଣାଟେ କରିକିରି ସିଧା ସେ କନ୍ଦାକେ ଖାଇକିରି ସେ ଜାଗାରେ କାଟିଦେବା, ଯେନ୍ଟାକି ଆମେ ବୋଲୁଛୁ କାଣ ବିନ୍ଧା ପୋକ ବୋଲିକିରି କୁହାଯାଏସି। ଅନେକଟେ କାରଣ ମାନେ ଏଇଟା ରହିଛେ ନିହାତି ହିସାବରେ, କିନ୍ତୁ ଏଇଟାକେ ନିରୀକ୍ଷଣ କରବା ଲାଗି ଧରୁନ୍ ପତର ସବୁ କଟି ଯାଉଥିଲେ ତ ଜାନବେ ପତର କଟା ଲାଗବା। ତାପରେ ଧରୁନ୍ ପତର ଯଦି ମୁଡ଼ି ମୁଡ଼ି ହେଇଯାଉଛେ, ଭିତରେ ଯଦି ପୋକ ବାହାରୁଛେ ବୋଲେ ସେଟା ଜାନବେ ଯେ ଏଇଟା ତାମାନେ ପତର ମୁଡ଼ା ବୋଲିକିରି। ଆର୍ କିନ୍ତୁ ଯଦି ମଞ୍ଜଟା ଯଦି ଶୁଖିକିରି ଉପରକେ ବାହାରୁଛେ ଜାନବେ ଏଇଟା କାଣ୍ଡ ବିନ୍ଧା ବୋଲିକିରି। କାଣ୍ଡ ବିନ୍ଧାଟା ତିନିଟା ସମୟାକେ ଲାଗ୍ସି, ଗୋଟେ ହେଲା ପିଲ୍ ସମୟାକେ, ଆର୍ ଗୋଟେ ଯେତେବେଳେ ଧାନ ପୁରା ବାହାରିଲା ବେଲକେ, ଆର୍ ଗୋଟେ ଲାଷ୍ଟ ସମୟାକେ। ଏନ୍ତାକରି ପ୍ରାରମ୍ଭରୁ ମଧ୍ୟମରେ ଆର୍ ପୁରା ଅମଲ ସମୟାକେ ତିନିଟା ସମୟାକେ ଲାଗିଥିସି। ଇ ସମୟାକେ ଯେନ୍ଟା ତାମାନେ ରୁଇଲା ପରେ ଗ୍ରୋଇଂ ଷ୍ଟେଜ୍ରେ ଯେନ୍ଟା ଲାଗୁଛେ ଇଟାକେ ଆମେ କେନ୍ତାକରି କଣ୍ଟ୍ରୋଲ କର୍ମା, ତାର ଭିନେ ଭିନେ ଆୟ ଉପେ ମାନେ ନିହାତି ହିସାବରେ ରହିଛେ। ଇଥିର୍ ଲାଗି ଦେଖୁନ୍, ଯେତେବେଳକେ ମୂଲ ସାର ଦଉଛନ୍ ସେ ସମୟାକେ ରିଜେଣ୍ଟ କିଛି ଦେବାର୍ ଲାଗି କୁହାଯାଇଥିସି। ମୂଲ ସାରର ସାଙ୍ଗେ ଆପଣ ରିଜେଣ୍ଟ ଯଦି 3ରୁ 4 କିଲୋ ଖଣ୍ଡେ ଗୋଟିଏ ଏକରରେ ଦେଇ ଦେଇଛନ୍ ବୋଇଲେ ଆଗକେ ମାନେ ନିହାତି ରୋଗ ପୋକ ସବୁ କଣ୍ଟ୍ରୋଲ ହେଇପାରବା। ତାର ବାହାରେ ଯେତେବେଳେ ପିଲ୍ ସାର ଦଉଛନ୍ ସେ ସମୟାକେ ବି ରିଜେଣ୍ଟକେ ବି ଆପଣ ତାମାନେ ଆଉ ଥରେ ବି ଦେଇପାରିବେ, ଯାର ଦ୍ୱାରା କି ଆଗକେ ରୋଗ ପୋକ ନେଇ ଲାଗିପାରେ। କିନ୍ତୁ ଅନେକଟେ ଚାଷୀ ଭାଇମାନେ ଆମର କାଣା କରୁଛନ୍, ଖାଲି ତାମାନେ ମୂଲ ସାରରେ ଖାଲି ସାରକେ ଦିଆହଉଛେ, ଇନସେକ୍ଟିସାଇଡ୍ ଧରୁନ୍ ନେଇ ଦେଲେ କି ନେଇ ଦେଇପାରିଲେ। ତାର ସାଙ୍ଗେ ଯେତେବେଳେ ପିଲ୍ ସାର ଦେଲା ସମୟାକେ ଅନେକଟି ଆମର ଚାଷୀ ଭାଇମାନେ ଅଛନ୍ ଯେନ୍ଟାକି 4G ହେଲା, ଭିଟାଗୋ, ଫେଟ୍ରା, ଇଟା ଯେନ୍ସିଟା ବି ହଉ ଗୋଟେ ଦେଇ ଦଉଛନ୍। ଇଟା ବି ବହୁତ ବଢ଼ିଆ ଫର୍ମ। ତାର ବାହାରେ ଆର୍ ଗୋଟେ ଇମ୍ପୋର୍ଟାଣ୍ଟ କଥା ଯେ ଧରୁନ୍ ଆପଣ ରିଜେଣ୍ଟ ଫର୍ମକେ ଦେଇଥିଲେ ଯଦି ଆଗକେ ଆସିଛନ୍ ଆପଣଙ୍କୁ କମ୍ ଖର୍ଚ୍ଚା ଲାଗ୍ବା। ଆପଣ କ୍ଲୋରୋପାଇରିଫସ୍ ଗୋଟିଏ ଏକରରେ 500 ml ହଉ କିମ୍ବା ପ୍ରୋଫେନ୍ ଫସ୍ 250 ml ଦେଇଦେଲେ ବି ଆପଣଙ୍କର ମେଣ୍ଟେନ୍ ହେଇଯିବା। କିନ୍ତୁ ଆର୍ ଗୋଟେ କଥା ଦେଖୁନ୍, ଯଦି ଆପଣ ଜମିକେ ନିରୀକ୍ଷଣ କରୁଥିବେ ପ୍ରଜାପତି ଯଦି ଉଡ଼ୁଛନ୍ ବୋଲେ ନିହାତି ଜାନବେ ପୋକର ପ୍ରାଦୁର୍ଭାବ ଲାଗିଗଲା। ଦେଖୁନ୍ ଇମାନେ କାଣା ହେସି, ଇ ପ୍ରଜାପତିରୁ ଇମାନେ ସବୁ ଶୁକମାନେ ବାହାରିକିରି ପୋକ ସବୁ ଆଡ଼କେ ଚହଲିଥିସନ୍। ଇଥିର ଉପରେ ଗୋଟେ ଭିଡ଼ିଓ ବି ଆମର ତାମାନେ ଅଛେ କାଣ୍ଡ ବିନ୍ଧା ପୋକର ଡିଟେଲ, ସେ ଭିଡ଼ିଓ ବି ଇ ଭିଡ଼ିଓ ଲାଷ୍ଟରେ ବି ଆପଣ ଦେଖିପାରିବେ, ଆସିଯିବା। ସେଟାକେ ବି କ୍ଲିକ୍ କରିକିରି ତାର ଜୀବନ ଚକ୍ର ତାର କାଣା କାଣା ସବୁ ଜାଣିପାରିବେ। ଇ ଭିଡ଼ିଓରେ ଆମେ ଜାନମା, ଧରୁନ୍ ଆପଣ ପିଲ୍ ସାର ଦେଲା ସମୟାକେ ଯେନ୍ସି ବି ହଉ ଗୋଟେ ଇନସେକ୍ଟିସାଇଡ୍ ଆପଣ ଦେଇପାରିବେ। ଆପଣ ଫେଟରା ଦଉନ୍, ଭିଟାଗୋ ଦଉନ୍, 4G କାଲଡନ୍ ଦଉନ୍, ଯେନ୍ଟା ହଉ ଆପଣ ଗୋଟେ ଯଦି ଦେଇଛନ୍ ନିହାତି ହିସାବରେ ଆଗକେ ନେଇ ରହିପାରବାର କଥା। ଯଦି ଆପଣ ଦେଖୁଛନ୍ ଯେ କିଛି ଯଦି ନେଇ ଲାଗ୍ବା ବୋଲେ ସିଧା ଆପଣ କ୍ଲୋରୋପାଇରିଫସ୍ 500 ml କିମ୍ବା ପ୍ରୋଫେନ୍ ଫସ୍ 200ରୁ 250 ml ଖଣ୍ଡେ ଦେଇଦେଲେ ବୋଲେ କିଛି ଅସୁବିଧା ନେଇ ହୁଏ, ଆଗକେ ଲାଗି ନେଇ ପାରେ। ଜହ ଦରକାରୀ ନେଇ ଥାଇକିରି ବି ଉଷ ଝିଟବାରଟା ବି ଅନେକ ସମୟକେ ଭଲ୍ ନେଇ ହୁଏ, ଏଟାକେ ବି ଧ୍ୟାନ ଦେଇପାରିବେ। ତାର ବାହାରେ ଯେନ୍ ଜାଗାରେ ଦେଖିଲେ ଯେ ପୁରା ସବୁ ପୋକ ଯଦି ଲାଗିଗଲେ ନ ସେ ଜାଗାରେ ଆର୍ କିଛି ନେଇ, ସିଧା ଆପଣ ଫେମ୍ ଗୋଟେ ଏକରରେ 50 ml, ନାହେଲେ ମୋର୍ଟାର ଆପଣ ଗୋଟେ ଏକରରେ 200 ଗ୍ରାମ, ନାହେଲେ କୋରାଜନ୍ ଗୋଟିଏ ଏକରରେ 150 ml ଆପଣ ଆରାମସେ ଦେଇପାରିବେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଆପଣ ଜାଣିବାର କଥା ଆପଣଙ୍କର ଜମିରେ କେନ୍ ପେଷ୍ଟିସାଇଡ୍ ବଢ଼ିଆ କାମ ଦେସି, ସେଟାକେ ଯଦି ଆପଣ ଧ୍ୟାନ ଦେଇକରି କରୁଛନ୍ ନିହାତି ହିସାବରେ ଆପଣ ଯେନ୍ସି ବି ରୋଗ ପୋକକୁ ନିୟନ୍ତ୍ରଣ କରିପାରିବେ। ନହେଲେ ଆପଣ ପୁରା ବଦଲାବାକେ ବଦଲାବାକେ ପଡ଼ୁଥିସି, ଏଟାକେ ବି ଆପଣଙ୍କୁ ଧ୍ୟାନ ଦେବାକେ ପଡ଼ବା। ଦେଖୁନ୍, ତିନିଟା ସ୍ତରରେ ଆପଣ ଗୁଟେକେ ସିକ୍ୟୁର କରିପାରିବେ, ଗୁଟେକେ ଆଡ଼ଭାନ୍ସ ଦେଇପାରିବେ, ଗୋଟେ ଜାଗାରେ ଲାଗିଥିଲେ ବି ସେଟା ଆପଣ ଦେଇପାରିବେ। ବାସ୍, ଏତ୍କି କଥା ଯଦି ଆପଣ ଜାଣିପାରିଲେ ଆର୍ ଏଇଟାକେ ଧ୍ୟାନ ଦେଲେ ବେଲେ କାଣ୍ଡ ବିନ୍ଧାରୁ ଆମେ ନିହାତି ଧାନକେ କି ଅନ୍ୟ ପୋକମାନଙ୍କ ଠାରୁ ବି ଧାନକେ ଆମେ ରକ୍ଷା କରିପାରମା। ନିହାତି ଏଇଟାକେ ଧ୍ୟାନ ଦେବେ ବୋଲିକିରି ଆମର ଆଶା।